ଏଟା କେମିତି ଦେଖାଯାଉଛି ମୁଁ କିଛି ବୁଝିପାରୁନି। ଏଟା କିସ ରିଚ୍ କ୍ରିମ୍ ଡେଭଲପର କିସ ଲେଖା ହେଇଛି। ଏଟା କିସ ଧଳା ଧଳା ବାହାରୁଛି। ହଁ, ପୋଲ ପାଖରେ ଛିଡ଼ା ହେଇଛି, ଦେଖୁଛନ୍ତି ଏଇଟା ପାଣି ଅଛି, ମହିଷା ପୋଲ। ଏ ପାଣିର ଯାହା ଏଇ ପୋଲ ପାଖରେ ପାଣି ଅଛି। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ହେଲା ଏପ୍ରିଲ ମାସ 3 ତାରିଖ, ଶୁକ୍ରବାର। ଆଉ ବର୍ତ୍ତମାନ ଟାଇମ୍ ହେବ 6ଟା ଖଣ୍ଡେ ଟାଇମ୍ ହେବ। ବେଳ ଉଠିଛି, ହାଏ ଟିକେ ଟିକେ ଦେଖାଯାଉଛି ସୂର୍ଯ୍ୟକିରଣ ଉଠିଛି। ଆଉ ସକାଳେ ସେ ପୁରା ଏପଟେ ମହୁଲ ଗଛ ଅଛି, ଲୋକ ଆସିଛନ୍ତି ମହୁଲ କୋଡ଼ୁଛନ୍ତି ସିଆଡ଼େ। ଆଉ ଇଆଡ଼େ ଆମର ଆମ୍ବ ଗଛ ଅଛି। ଗଡ଼ିଆ କଡ଼ରୁ ମୁଁ ଆସିଛି, ସେ ଘରଟା ହେଲା ସିଆଡ଼େ। ଆଉ ସକାଳୁ ସକାଳୁ କ'ଣ କାର୍ଯ୍ୟକ୍ରମ ରହିଛି, ଆମେ ଯିବା ଭଳି। ଧାନ ଆମର ସରିଯାଇଛି କହୁଛନ୍ତି, ଧାନ ଚାଉଳ ନାହିଁ, ଧାନ କୁଟିତେ ଯିବା ନା କିସ। ଆଉ ଘରକୁ ଯାଏ, ତାପରେ କିଆଡ଼େ ପଠାଉଛନ୍ତି ଦେଖିବା କ'ଣ କରୁଛି ଘରେ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଆଉ କ'ଣ କରିବା ଦେଖିବା। ଆଉ ସକାଳୁ ସକାଳୁ ଆମେ ଧାନ କୁଟିତେ ଯିବା। ଆଉ ଛୁଆ ଶୋଇଛି, ଉଠି ନାହିଁ, ଚାଉଳ ସରିଯାଇଛି ନା, ଦୁଇ ଜଣ ଯିବା ସାଙ୍ଗର। ଆଉ ଗାଡ଼ିର ଦଉଡ଼ି ନାହିଁ ନା ବାନ୍ଧିବା ପାଇଁ, ଆଉ ସେଥିପାଇଁ ଆମେ ଦୁଇ ଜଣ ଯିବା। ଆଉ ଛୁଆକୁ ସାଙ୍ଗରେ ନେଇକି ଯିମି, ଦୁଇ ଜଣ ହେଲେ ସେ ଧରିବ, ବାହାରେ ଧରିବ, ଆଉ ଶୀଘ୍ର ଶୀଘ୍ର ପଳେଇବା, ଧାନ ପଡ଼ିବନି। ଏ ଭିତରେ ଅଛି ଆମର ଇଏ, ଏଇ ଦୁଇଟା ବୁରା ନେବା, ଏଇଟା ଗୋଟେ ନେବା, ଏଇଟା ଗୋଟେ, ଦୁଇଟା ବୁରା ହେଲେ ବେଶୀ ବେଶୀ ଟିକେ ହେବ। ଆଉ ଛୁଆଟା ଉଠିନି ସିଆଡ଼େ, ସେ ବାହାରେ ନା ଆମେ ଯିବା।
The lion in the dark, full from all that he's eaten, heart content on feeding more.
A few moments later.
ସାଙ୍ଗମାନେ, ବର୍ତ୍ତମାନ ଆମ ଧାନ କୁଟିକି ପଳେଇ ଆସିଲା। ଗୋଟେ ଜାଗାକୁ ଯାଇଥିଲେ ସକାଳେ, ସେଇଠି ସେ ଇଏ ବାଲା ନାହିଁ, ମେସିନ୍ ବାଲା ନାହିଁ, ସେ ତାର ପଳେଇ ଯାଇଛି କିଆଡ଼େ ଦେଖି, ସେ ରୂପସା ପଳେଇ ଯାଇଛି। ସେଇଠୁ ଆମେ ଘୁରି ଆସିଲେ ଦେଖି ଆଉ ଗୋଟେ ଜାଗାକୁ ହେମପୁର ପଳେଇ ଆସିଲେ ଧାନ କୁଟିତେ। ଦୁଇଟା ବୁରା ଆଣିଥିଲେ, ଗୋଟେ ବୁରାର ସବୁ ଧାନ ଫୁଲ୍ କଲେ, ଆଉ ଗୋଟେ ବୁରାର ସେ ଚୁନାଗା ଅଛି। ଆଉ ଏଇଠି ଆମେ ପୋଲ ପାଖରେ ଛିଡ଼ା ହେଇଛେ, ଦେଖୁଛନ୍ତି ଏଇଟା ପାଣି ଅଛି, ମହିଷା ପୋଲ। ଏ ପାଣିର ଯାହା ଏଇ ପୋଲ ପାଖରେ ପାଣି ଅଛି। ଆଉ ଏଇଠି ମାଛ ଧରତେ ଆସନ୍ତି ସବୁ। ଏପଟେ ରୁଟ୍ଟା ଆମ ଘର ହେଲା ସିଆଡ଼େ, ଏପଟେ ଆମେ ଆସିଛେ। ଦେଖି ଏଇଠୁ ଆମେ ପଳେଇବା ଘରକୁ। ଆଉ ଏମିତି ଦେଖାହେଉଛି, ଏଇଠୁ ପଳେଇବା ଘରକୁ। ଆଉ ଘରେ ଯାଇକି ଦେଖିବା କିସ କରିବା। ଆଜି ତ ରହିବାନି, ଆଜି ତ ଯିବା ଆମେ ଶ୍ୱଶୁର ଘରେ ଯିବା, ସୁଧଘରିଆ ଯିବା। ଆଉ ଟିକେ ପରେ ଖାଇ ଦେଇକି ଯିବା। ଏ ବସ୍ ଆସିଗଲାଣି, ହେଇ ଦେଖନ୍ତୁ ବସ୍ଟା ପାରି ହେଇଗଲା ସିଆଡ଼େ। ବର୍ତ୍ତମାନ ଆମେ ଯିବା ଘରକୁ।
Dreaming of more. There lies the lion in the dark, full from all that he's eaten, heart content on feeding more from the motherland.
ସାଙ୍ଗମାନେ, ବର୍ତ୍ତମାନ ମୁଁ ଭାତ ଖାଇବା ପାଇଁ ବସିଛି ଏଇଠି। ଟାଇମ୍ 9:30 ଖଣ୍ଡେ ଟାଇମ୍ ହେବ। ବଡ଼ ଜୋର ଭୋକ ଲାଗୁଛି। ଏଠି ଆଜିକାର ଆଇଟମ୍ ଅଛି, ଏଇଟା ଗରମ ଭାତ, ଏଇଟା ଏ ଗେଣ୍ଡା ତରକାରୀ କରୁଛନ୍ତି, ଗେଣ୍ଡା ତରକାରୀ, ଆଉ କିଛି ଆଳୁ, ବିଲାତି, ବାଇଗଣ ସବୁ ତରକାରୀ ହେଇଛି। ଖାଇବା ବର୍ତ୍ତମାନ 9:30 ଖଣ୍ଡେ ଟାଇମ୍ ନା, ବଡ଼ ଜୋର ଭୋକ ଲାଗୁଛି ଆଜି। ଜୟ ଶ୍ରୀରାମ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଭାତ ଖାଇସାରିକି ଏଇଠି ବସିଛି। ଆଉ ରେଡ଼ି ହେବା ଯିବା ପାଇଁ, ଆମେ ବନ୍ଧୁ ଆସିବା ଯିବା। ଆଉ ବହୁତ 40 କିଲୋମିଟର, 50 କିଲୋମିଟର ଖଣ୍ଡେ ହେବ ବାଟ। ଶ୍ୱଶୁର ଘରେ ଯିବା, ସେଇଠୁ ଆମେ ଯିବା ଆହୁରି 20-30 କିଲୋମିଟର, ସେଇଠୁ ଯିବା ଆହୁରି। ଆଉ ଲେଟ୍ ହେବ, ଟାଇମ୍ ଆମକୁ ଯାଇତେ ବହୁତ ଲାଗିବ, ଦେଢ଼ ଘଣ୍ଟା ଖଣ୍ଡେ ଟାଇମ୍ ଲାଗିବ। ଆଉ ମୁଁ ଖାଇସାରିଛି, ଆଉ ବାପ ଛୁଆ ଖାଉଛୁ ସେ ଭିତରେ। ଆଉ ଖାଇ ଦେଇକି ପଳେଇବା। ଆଉ ଟାଇମ୍ ଆଜି ମିଳିବନି, ସେଠି ଯିବା ସୁଧଘରିଆ, ଆଉ ଭିଡ଼ିଓ ବନେଇ ପାରିବିନି। ଆଉ ସେପଟେ ତ ଲାଇନ୍ ଫାଇନ୍ ସୁବିଧା ସେମିତି କିଛି ନାହିଁ। ଏଇଠି ଫ୍ରେଶ୍ ହେବା ପାଇଁ ଗୋଟେ କିସ ଆଣିଛନ୍ତି, କଲର୍ ନା କିସ ଆଣିଛନ୍ତି, ଏଟା ଟିକେ ଲଗେଇମି। ଫାର୍ଷ୍ଟ ଟାଇମ୍ ଲଗାଉଛି, ଏଟା କେମିତି କିସ କଲର୍ ରହୁଛି।
ମୁଣ୍ଡରେ ମୁଁ ଲଗେଇ ନାହିଁ, ଆଜି ଲଗେଇବା। ଫାର୍ଷ୍ଟ ଟାଇମ୍ ଟିକେ ଓପନିଂ କରିବା, ଟିକେ କେମିତି ଧଳା ଧଳା ଦେଖାଯାଉଛି, ୟାକୁ ଟିକେ ଲଗେଇବା, କେମିତି ଲାଗୁଛି ଟ୍ରାଏଲ୍ କରିବା। ଏଟା କେମିତି ଦେଖାଯାଉଛି ମୁଁ କିଛି ବୁଝିପାରୁନି। ଏଟା କିସ ରିଚ୍ କ୍ରିମ୍ ଡେଭଲପର କିସ ଲେଖା ହେଇଛି। ଏଟା କିସ ଧଳା ଧଳା ବାହାରୁଛି ଭାଇ, କାହିଁ ଧଳା ଧଳା ବାହାରୁଛି ଏଠି? କିସଟା ଏଇଟା? ହେଇ ଖାଲି ଧଳା ବାହାରୁଛି, ଖାଲି ଧଳା କ୍ଷୀର ରକମ ବାହାରୁଛି, ଖାଲି ଧଳା। କିସଟା ଏଇଟା ମୁଁ କିଛି ବୁଝିପାରୁନି। ଆଉ ଏଇଟା ଗୋଟେ, ଏଟା କିସ? ଏଇଟା ତ ହେଇ ଗ୍ରୀନ୍ ଗ୍ରୀନ୍ କିସ ଦେଖାଯାଉଛି। ଏଟା କିସ ଦେଖାଯାଉଛି? ହେଇ ଇଏ ଟିକେ ଅଲଗା କଲର୍ ଦେଖାଗଲା। ଏଟା ହାତରେ ଏଟା ଇଏ କରିନେ ହାତ ପୁରା ଇଏ ଲାଗିଯିବ, କଳା ହେଇଯିବ। ଏହାକୁ ଘାଣ୍ଟିତେ ହବ ଏମିତି, ଡାଇରେକ୍ଟ ଏମିତି ଘାଣ୍ଟିନେ ତାର ସେଣ୍ଟ ଏଟା ଅଲଗା ପ୍ରକାର ସେଣ୍ଟ ଆସୁଛି। ଏଟା ପୁରା ଆମର ଯେ ଇଏ ସେଣ୍ଟ ଆସୁନି ନା କିସ ସେଟା କହନ୍ତି ମେହେନ୍ଦି ସେଣ୍ଟ, ତାଠୁ ଅଲଗା ସେଣ୍ଟ ଆସୁଛି। ଏଟା ପୁରା ପୁରା ଇଏ ଭଳିଆ ସେଣ୍ଟ ଆସୁଛି, ମାନେ ଆମର ଇଏ ଭଳିଆ ସେଣ୍ଟ ଆସୁଛି। ଆକୁ ଲଗେଇବା, କେମିତି ଦେଖାଯାଉଛି କଲର୍ଟା। ଏଟା ଲଗେଇନେ ବେଶୀ ଦିନ ଯିବ ଏଟା କଲର୍, ମାନେ ମାସେ ଖଣ୍ଡେ ପଳେଇବ। କମ୍ ପଇସାରେ ଯଦି ସେଲୁନରେ ଲଗେଇବ ତାହେଲେ ସେଟା 40-50 ଟଙ୍କା ସେମାନେ ନେବେ ଖାଲି ବେକାରଟା। ଏଟା ଆଣିଲେ ତୁମେ 15 ଟଙ୍କା ନେଇକି, ଏଟା ନିଜେ 15 ଟଙ୍କା ତୁମେ ନିଜେ ଲଗେଇବ, ବାସ୍ ପଇସା ବି ସେଭ୍ ରହିଲା, ତୁମେ ନିଜେ ଲଗେଇଲ। ସେଲୁନ୍ ଲଗେଇଲେ ସେ 40 ଟଙ୍କା ନା 50 ଟଙ୍କା ନେଉଛନ୍ତି ଆମର ଇଆଡ଼େ।